जो दिल का हो खूबसूरत, खुदा ने ऐसे लोग कम बनाए हैं और जिन्हें बनाए हैं वो हमारे महफिल में आए हैं। ନମସ୍କାର ସିଙ୍ଗିପୁର, କେମିତି ଅଛନ୍ତି? ସବୁ ରାଇଟ୍ ତ? ସବୁ ରାଇଟ୍? ये रात आपके नाम पे है, आप सभी लोग के नाम पे है। मैं बरहमपुर से आई हूँ, ट्विंकल। आप सभी मुझे ट्वी बोल के भी बुला सकते हो। ମୁଁ କହିବାକୁ ଚାହିଁବି, ସରି, ମୁଁ କହିବାକୁ ଚାହିଁବି, ଏଇ ଯୋଉ ରାତି ସମୟଟା ଆମେ ମାଙ୍କ ପାଇଁ ଯୋଉ ପ୍ରୋଗ୍ରାମ ରଖିଛୁ, ଆପଣଙ୍କ ପାଇଁ ରେକର୍ଡ ଡ୍ୟାନ୍ସ ବି ଆସିଛନ୍ତି, ଡ୍ୟାନ୍ସର ମାନେ ବି ଆସିଛନ୍ତି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks କହିବାକୁ ଚାହିଁବି, ଧନ୍ୟବାଦ ଦେବାକୁ ଚାହିଁବି ଆମ କମିଟି ମେମ୍ବର୍ସ ମାନଙ୍କୁ, ଯେଉଁମାନେ ବି ଅଛନ୍ତି କମିଟି ମେମ୍ବର୍ସ, ମା, ମାଉସୀ, ବାପା, ମା, କୁନି କୁନି ଛୁଆମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ବହୁତ ଖୁସି ଲାଗୁଛି ଦେଖିକି ଏତେ ଗହଳି, ମାନେ ଶୀତ ସମୟରେ ବି ସମସ୍ତଙ୍କୁ ପସନ୍ଦ ଅଛି ନାଟ ଦେଖିବା ପାଇଁ। I think ନାଟର ତ ସମସ୍ତଙ୍କୁ ପସନ୍ଦ ନା? ଡ୍ୟାନ୍ସ ଦେଖିବ? ଦେଖିବ ନିଶ୍ଚୟ। ସୋ ମୁଁ ରିକ୍ୱେଷ୍ଟ କରିବି, ମୁଁ ଅନୁରୋଧ କରିବି ମୋର କୋ ପାର୍ଟନର ଆମ ଆଙ୍କର ଟୁଲୁ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ।
ଓ ଟ୍ୱିଙ୍କଲ ମ୍ୟାଡମ, ଓ ଟ୍ୱିଙ୍କଲ ମ୍ୟାଡମ।
ହଁ, ମୁଁ ଅଛି, ଏଇଠି ଅଛି।
ଏଇଠି ଅଛ?
ହଁ।
ତମ ଷ୍ଟାଇଲ ଟିକେ ବେଶୀ ଅଛି, ଷ୍ଟାଇଲ ଟିକେ କମା। ତମ ଷ୍ଟାଇଲ ଟିକେ ବେଶୀ ଅଛି, ଷ୍ଟାଇଲ ଟିକେ କମା।
ଓକେ।
ତା ନାଇଁ ହେଲେ ସିଙ୍ଗିପୁର ଗାଁ ଟୋକା, ଏ ଯୋଉ ପିନ୍ଧିଛ ଖୋଲିଦେବେ ତମ ଟୋଟାଲି ଜାମା।
ଓ ମାଇ ଗଡ୍, ତାମାନେ ମତେ ବ୍ରହ୍ମପୁର ଗଲା ବେଳକୁ ମତେ ନିହାତି ସବୁ ଘୋଡେଇକି ଯିବାକୁ ପଡିବ।
ଆଉ ସେଇଥିପାଇଁ କହୁଛି ଭାଇ, ଭାଇ, କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏ ନାରୀକୁ ନିଅଣ୍ଟ।
ଆଚ୍ଛା,
କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏ ନାରୀକୁ ନିଅଣ୍ଟ। ମୋଡି ମାଡି ସବୁ କାନ୍ଧରେ ପକେଇ ଦେଖେଇ ବୁଲନ୍ତି ପେଟ।
ଆଜିକାଲିର ଜମାନା ହିଁ ସେଇଆ, ପେଟ ଦେଖେଇକି ବୁଲ କି ଘୋଡେଇକି ବୁଲ, ସେଥିରେ କଣ ଅଛି ପ୍ରୋବ୍ଲେମ କହିଲ? ବୟସ ମାନଙ୍କ ତ ଡିମାଣ୍ଡ ହିଁ ସେଇଆ କି ପେଟ ଦେଖେଇକି କେତେବେଳେ ଝିଅଟା ଷ୍ଟେଜକୁ ଆସିବ, ମୁଁ ଅନେଇକି ବସିଥିବି। ସେଇ ତ ପଇସା ଆମର।
ସେଇ ତ ପଇସା ବଡ଼। ହଁ, ଠିକ କଥା ଭାଇ। ଆଉ ଆଜିକାଲି ଝିଅ ପିଲା ସମସ୍ତେ ପଢିଲେ। ଏବେ ଦେଖ ହୋ ମ୍ୟାଡମ, 16 ବୟସୀ କାକୁଡି କଷି ହାତରେ ପିନ୍ଧିଲ ଚୁଡ଼ି, 16 ବୟସୀ କାକୁଡି କଷି ହାତରେ ପିନ୍ଧିଲ ଚୁଡ଼ି, ଏ ଟୋକା ତ ଟୋକା, ସିଙ୍ଗିପୁର ଟୋକା। ଏ ଯୋଉ ବୁଢା ମଉସା ଅଛନ୍ତି, ରାତି ପାଇଲେ ତମ ପଛରେ ଯିବେ ପଡି।
ସିରିୟସଲି? ସତ ସତ?
ହଁ।
ଟୁଲୁ, ମତେ ଗୋଟେ କଥା କୁହ, ଯଦି ସିଙ୍ଗିପୁରର ଭାଇମାନେ ଆଉ ମଉସା ମାନେ ବୁଢା ମାନଙ୍କୁ ଭାରି ଲୁଣା, ତାହେଲେ ଆମ ମାଉସୀ ମାନେ ଏଇଠି ଥାଇ କଣ ଅନେଇକି ବସିଥିବେ? ଗୋଟେ ଝିଅର ବଦନାମୀ ହବ?
ନା।
ହଁ, ମାଉସୀ ମାନଙ୍କୁ ମୁଁ ପଚାରିବି, କଣ କହୁଛନ୍ତି, ମୋର ବଲାତ୍କାର ହବ, ଆପଣମାନେ ଅନେଇବେ? ନିଶ୍ଚୟ କେବେ ନୁହଁ, କେବେ ନୁହଁ। ସିଙ୍ଗିପୁର, ମୁଁ କହିବି ଆମ ଟୁଲୁ ଯୋଉ ତୁମକୁ ଏତେ ମାନେ ଇନସଲ୍ଟ କରୁଛନ୍ତି, ମତେ କାହିଁ ଲାଗୁଛି କି ମୋର ସିଙ୍ଗିପୁର ପିଲାମାନଙ୍କର, ମୁଁ କହିବି ହିରୋ ମାନେ ସମସ୍ତେ କେବେ ବି ସେମିତି କରିବେନି। ନିହାତି ରାଇଟ୍, କେବେ ବି କରିବନି। ଟୁଲୁ, ପ୍ଲିଜ ଆସ, ପଛକୁ କାହିଁ ଗଲ? ଆସ ଏଇଠି ମୋ ପାଖକୁ ଆସ।
ନାଇଁ, ତମ ଝିଅ ଜାତିକୁ ଦେଖିଲେ ମତେ ଡର ମାଡୁଛି।
କାହିଁକି ନା ଏତେ ପୁଅ ମୁଁ ତ ସମ୍ଭାଳି ପାରିବିନି, ତମକୁ ଏକା ହିଁ ସମ୍ଭାଳିବି ଆଜି।
ସମ୍ଭାଳି ନବ?
ନିଶ୍ଚୟ।
ଭାଇ, ଏମାନଙ୍କ ବଦଗୁଣ ଅଛି। ଏମାନେ ଯୋଉ ଗାଁକୁ ଯିବେ ଯୋଉଠି ରହିବେ, ଏମାନେ ଯୋଉ ଗାଁକୁ ଯିବେ ଯୋଉଠି ରହିବେ, ଲଗେଇଦେବେ ଭାବ। ଏ ଗାଁ ଯୋଉ ଗାଁକୁ ଯିବେ ଯୋଉଠି ଯିବେ ଲଗେଇଦେବେ ଭାବ। ଆଚ୍ଛା ମ୍ୟାଡମ, ମୁଁ ବୁଝିପାରୁନି ତମର କଦଳୀ ବାଇଗଣ ପ୍ରତି ଏତେ କାହିଁକି ଲୋଭ? ତ ଆସନ୍ତୁ ବନ୍ଧୁ, ନେଇ ଆସୁ।
ଟୁଲୁ, ତମେ ଯୋଉ କହିଲ ଏଇ କଥା, ତମେ କେମିତି ଜାଣିଲ ମତେ ସେଇ ଦିଟା ଜିନିଷରେ ଭାରି ଲୋଭ? ହଁ, ମତେ ବି ଟିକେ ଜାଣିବାର ଅଛି, କାହିଁକି ନା ଏଇଠି ଖାଲି ବୟସ, ଏଇଠି ଖାଲି ପୁଅ ପିଲା ନାହାନ୍ତି, ମା ମାଉସୀ ମାନେ ଅଛନ୍ତି, ମୋ ଭଳିଆ ଝିଅ ମାନେ ଅଛନ୍ତି। ଏମିତି କେମିତି ତମେ କହିଦେଇକି ଚାଲିଲ? ଓକେ।